କଟକ ଜିଲ୍ଲାର ସାଲେପୁର ସହର ଓଡ଼ିଶାରେ ରହିଛି ଏହାର ସ୍ୱତନ୍ତ୍ର ପରିଚୟ। ଓଡ଼ିଆ କଳା, ସଂସ୍କୃତି ଓ ପରମ୍ପରାର ପ୍ରତୀକ ଭାବେ ପରିଚିତ ସାଲେପୁରକୁ ସହରାଞ୍ଚଳ ସମ୍ପ୍ରସାରଣ ଯୋଜନାରେ ସାମିଲ କରାଯାଇଛି। ଏଠାରେ ସ୍ୱୟଂଶାସିତ ମହାବିଦ୍ୟାଳୟଠାରୁ କୋର୍ଟ କଚେରୀ ତଥା ଅନେକ ସରକାରୀ ଅଫିସ ରହିଛି। ତାହା ସହ ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ରହିଛି। ହେଲେ ଆଜିଯାଏ ସାଲେପୁରକୁ ବିଜ୍ଞାପିତ ଅଞ୍ଚଳ ପରିଷଦ ବା ଏନ୍ଏସି ଘୋଷଣା କରାଯାଇ ନାହିଁ। ଏଥିପାଇଁ ସାଲେପୁରର ସର୍ବାଙ୍ଗୀନ ବିକାଶରେ ବାଧା ଉପୁଜୁଛି। ସାଲେପୁରକୁ ଏନ୍ଏସି ଘୋଷଣା ଲାଗି ଦୀର୍ଘ ଦିନରୁ ଦାବି ହେଉଥିଲେ ବି ସରକାର ଶୁଣୁନାହାନ୍ତି। ଏହାକୁ ନେଇ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ସାଲେପୁର ବିଜ୍ଞାପିତ ପରିଷଦ ଗଠନ ହେବ ବୋଲିକି କଂଗ୍ରେସ ବାଲା କହିଲେ, ବିଜେଡ଼ି ବିଜେପି ସରକାର ମେଣ୍ଟ ସରକାର କହିଲେ, ତାପରେ ବିଜେଡ଼ି ସରକାର ବି କରିକିରି ବହୁତ ଥର ଏଠି ଆନ୍ଦୋଳନ ହେଇଛି ଏନ୍ଏସି ହେବ ବୋଲି। କଂଗ୍ରେସ ଏମ୍ଏଲ୍ଏ ଥିଲେ ପ୍ରକାଶ ବେହେରା, ବିଜେଡ଼ି ଏମ୍ଏଲ୍ଏ ପ୍ରଶାନ୍ତ ବେହେରା, ସମସ୍ତେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ତାଙ୍କ ପ୍ରତିଶ୍ରୁତି କିଛି କାମରେ ଲାଗୁନି।
ସାଲେପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ସବୁ ଦଳର ନେତା ସେମାନଙ୍କ ନିର୍ବାଚନୀ ଇସ୍ତାହାରରେ ଏନ୍ଏସି ଘୋଷଣା ପାଇଁ ଦାବି କରିଆସୁଛନ୍ତି। ବିଧାନସଭାରେ ମଧ୍ୟ ବାରମ୍ବାର ଏ ପ୍ରସଙ୍ଗ ଉଠାଇଛନ୍ତି। ଏପରିକି ଏବେକାର ବିଧାୟକ ମଧ୍ୟ ଏ ସମ୍ପର୍କରେ ଦାବି କରିଛନ୍ତି। ହେଲେ ମିଳିଛି ଖାଲି ପ୍ରତିଶ୍ରୁତି।
ଦୁଃଖର ବିଷୟ ଯେ ସାଲେପୁର ଏନ୍ଏସି ହେଇପାରିଲା ନାହିଁ, କିନ୍ତୁ ତା ତଳେ ଥିବା କେତେଟା ଏନ୍ଏସିକି ମଧ୍ୟ ଏନ୍ଏସି କରାସରିଲାଣି ଏବଂ ସେ ଜାଗାରେ ସେ ପଟ୍ଟାମୁଣ୍ଡେଇ ମଧ୍ୟ ସେ ତାଲିକାରେ ଥିଲା, ପଟ୍ଟାମୁଣ୍ଡେଇ ଏବେ ମ୍ୟୁନିସିପାଲିଟି ହେଇସାରିଲାଣି। ଇଏ ଗୋଟେ କୁହାଯିବ ନିଶ୍ଚିତ ଭାବରେ ସରକାରୀ ଦଳର ଇଏ ଗୋଟେ ଚାଲ ବୋଲି କୁହାଯିବ ଏବଂ କିଛି ଗୋଷ୍ଠୀଙ୍କ ପାଇଁ, କିଛି ନ୍ୟସ୍ତ ସ୍ୱାର୍ଥ ଗୋଷ୍ଠୀଙ୍କ ପାଇଁ ସାଲେପୁରକୁ ମ୍ୟୁନିସିପାଲିଟି କରାଯାଉ ନାହିଁ, ପୌର ଅଧୀନକୁ ନିଆଯାଉ ନାହିଁ ଏବଂ ତା ଦେହରେ ସିଧା ସିଧା ଭାବରେ ସରକାରୀ ଦଳର ନେତାମାନଙ୍କର ସମ୍ପୃକ୍ତି ରହିଛି।
ମୁଁ ନିର୍ବାଚିତ ହେଲା ପରେ ମଧ୍ୟ ବିଧାନସଭା କଥା ମଧ୍ୟ ଏ ପ୍ରସଙ୍ଗ ଉଠାଇଛି ଏବଂ ମାନ୍ୟବର ମନ୍ତ୍ରୀ ଯିଏ ନଗର ଉନ୍ନୟନ ମନ୍ତ୍ରୀ ଅଛନ୍ତି ପ୍ରତାପ ଜେନା ମଧ୍ୟ ବିଧାନସଭାରେ ଏବଂ ସାଲେପୁରରେ ମଧ୍ୟ କହିଛନ୍ତି ନିଶ୍ଚିନ୍ତ ଭାବରେ ସାଲେପୁରରେ ଏନ୍ଏସି କରାଯିବ।
ଚାରିଗୋଳ, ଚନ୍ଦ୍ରାଦେଇପୁର, ଶିଶୁଆ, ବାଲିସାହି ଆଦି ପଞ୍ଚାୟତକୁ ନେଇ ସାଲେପୁର ଏନ୍ଏସି ଗଠନ ହେବା କଥା, ହେଲେ ତାହା ହୋଇପାରି ନାହିଁ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେ ଏହି ଦାବି ଆହୁରି ଜୋର ଧରିଛି। ସାଲେପୁର ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, ସ୍ୱପ୍ନା ପ୍ଲସ୍ ଟିଭି।